Anniversary ये दिल से दुआएं, हैप्पी एनिवर्सरी ये दिल से दुआएं।
ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, 6 ମେ ମୋର ଏନିଭର୍ସରୀ ଥିଲା ଆଉ ଆମେ ଏଇଟା କେଉଁଠିକୁ ବାହାରିଛୁ ଏନିଭର୍ସରୀ ସେଲିବ୍ରେସନ୍ କରି, ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ ଯେ ଆମେ କେଉଁଠିକୁ ଆସିଛୁ। ମୋ ସାଙ୍ଗରେ ମୋ ସାଙ୍ଗ ସୁଚିତ୍ରା ତନ୍ତ୍ରୀ ଓ ତାଙ୍କ ହଜବେଣ୍ଡ ଦୁର୍ଗା ତନ୍ତ୍ରୀ ମଧ୍ୟ ଆସିଛନ୍ତି। ଆଜି ସେମାନଙ୍କର ମଧ୍ୟ ୱେଡ଼ିଂ ଆନିଭର୍ସରୀ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ କେଉଁଠିକୁ ଆସିଛୁ, ଏଟା କେଉଁ ଜାଗା। ଏଟା ହେଉଛି ଲାଠିକଟାର ରାମକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ। ଆଜି ଆମେ ଉଭୟ ଦମ୍ପତି ନିଜର ୱେଡ଼ିଂ ଆନିଭର୍ସରୀ ଏଇଠାରେ ସେଲିବ୍ରେସନ୍ କରିବୁ। ଆମେ କିପରି ସେଲିବ୍ରେସନ୍ କଲୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ଆଶ୍ରମକୁ ଆସିଯାଇଛୁ। ଗୋପୀନାଥ ନାୟକ ସାର୍, ଯିଏକି ପ୍ରିନ୍ସିପାଲ, ସେ ନେଇକି ଆମକୁ କମନ୍ ରୁମ୍ରେ କିଛି ସମୟ ବସେଇ ଆମ ସାଙ୍ଗେ କଥାବାର୍ତ୍ତା କଲେ। ଇଏ ଦେଖନ୍ତୁ ଆପଣ, ଇଏ ହେଉଛନ୍ତି ପ୍ରିନ୍ସିପାଲ, ଏଠାକାର ପ୍ରିନ୍ସିପାଲ ଗୋପୀନାଥ ନାୟକ। ଇଏ ହେଉଛି ସ୍କୁଲର ସୁନ୍ଦର ପରିବେଶ। ଗୋପୀନାଥ ସାର୍ ଆମକୁ ନେଇଗଲେ ହଲ୍କୁ, ଯେଉଁଠି ସବୁ ଛୁଆ ଏକାଠି ହୋଇଥିଲେ। ସବୁ ଛୁଆମାନଙ୍କୁ ଆମର ପରିଚୟ ଦେଲେ ଓ ଛୁଆମାନେ ଆମକୁ ଏନିଭର୍ସରୀ ୱିଶ୍ କରିବା ସହିତ ଆଉ କ'ଣ କ'ଣ କଲେ, ଆଗକୁ ଦେଖନ୍ତୁ। ସୁନିତା ଆଉ ପ୍ରସନ୍ନ କହିଦିଅନ୍ତୁ। ଦୁର୍ଗା ଭାଇ ଆଉ ସୁଚିତ୍ରା, ଦୁର୍ଗା ଚରଣ ତନ୍ତ୍ରୀ ଆଉ ସୁଚିତ୍ରା ମ୍ୟାଡ଼ାମ। ସୁଚିତ୍ରା।
ସୁଚିତ୍ରା, ବୁଝିଲ? ଦୁଇ ଜଣ କପଲ, ଦୁଇ ଜଣ ତାଙ୍କର ଆଜି ମ୍ୟାରେଜ ଆନିଭର୍ସରୀ। ମ୍ୟାରେଜ ଆନିଭର୍ସରୀ ବୁଝୁଛ ନା? ବାହାଘରର କେତେ ବର୍ଷ ହେଇଥିବ ପଚାରିବା, କେତେ ବର୍ଷ ହେଲାଣି ସାର୍?
ଆମର କେତେ ହେଲା?
23, 23।
ନା କ'ଣ? ଆଉ ଆଚ୍ଛା, ଗାଅ, କ'ଣ ଗାଇବ? ସମ୍ବଲପୁରୀ। ହଁ, ଭଲ ଗୀତ ଗା ଯୋଉଟା। ସେ ଲାଇଟିଂ ପଡ଼ୁନି, ଇଆଡ଼େ ଠିଆ ହୁଅ। ଗାଅ।
ଗୁଡ଼ି ପାଇଚଲ ବାଲି କେତେ ଚାଲୁଛୁ ଅଣ୍ଡାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ରାନୀ ଗୁଡ଼ି ପାଇଚଲ ବାଲି, କେତେ ଚାଲୁଛୁ ଅଣ୍ଡାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ମୁଇଁ ଜାନିଛେଁ ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କରି କରି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି। ହାୟ ରେ ମୋର ରାନୀ ଗୁଡ଼ି କାଜଲ ବାଲି, କେତେ ଚାଲୁଛୁ ଅଣ୍ଡାକେ ହଲେଇ। ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଆପଣମାନେ ଦେଖିଲେ, ଛୁଆମାନେ ଆମ ପାଇଁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲେ, ଶାନ୍ତି ପାଠ କଲେ ଓ କିଛି ଛୁଆମାନେ ଆମର ମନୋରଞ୍ଜନ ପାଇଁ କେତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ। ଆମେ ପିଲାମାନଙ୍କ ପାଇଁ କିଛି ଖାଇବା ଜିନିଷ ନେଇକି ଆସିଥିଲୁ। ମୁଁ ଓ ସୁଚିତ୍ରା ନିଜ ହାତରେ ତାକୁ ବାଣ୍ଟିଲୁ।
ऐ मालिक तेरे बन्दे हम, ऐसे हो हमारे करम। नेकी पर चले और बदी से टले, ताकि हंसते हुए निकले दम।
मालिक तेरे बंदे हम, ऐसे।
से टले, ताकि हंसते हुए निकले दम।
ଭାଇ, ଆଉ ହ୍ୟାପି ଆନିଭର୍ସରୀ। ଆଉ ଟିକେ କହୁନ୍ ଆପଣଙ୍କ ଆନିଭର୍ସରୀ ଲାଗି କିଛି।
ଆଜି ଆମର 23ତମ ମ୍ୟାରେଜ୍ ଆନିଭର୍ସରୀ। ଏହି ଅବସରରେ ଆମେ ଆଜି ଲାଠିକଟା ଦୃଷ୍ଟି ବିଦ୍ୟାଳୟକୁ ଆସିଛୁ। ଏଠି ଆମର ଦିବ୍ୟାଙ୍ଗ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଆମେ ତାଙ୍କ ସହିତ ଅତିବାହିତ କଲୁ ଆଉ ଆଜି ବହୁତ ଭଲ ଲାଗିଲା। ମଝି ମଝିରେ ଏମିତି ଆସେ। ଆଉ ରାଉରକେଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ତାଙ୍କର ଜନ୍ମଦିନ, ମ୍ୟାରେଜ୍ ଆନିଭର୍ସରୀ ଏଠି ଆସନ୍ତୁ, ଏଇ ପିଲାମାନଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।
Thank you. କହିବେ, ଏଇ ସ୍କୁଲର ସେ ହେଉଛନ୍ତି ମାଲିକ।
ମୋ ନାଁ ଗୋପୀନାଥ ନାୟକ, ମୁଁ ସ୍କୁଲର ପ୍ରିନ୍ସିପାଲ ତଥା ସେକ୍ରେଟାରୀ ମଧ୍ୟ। ଆଉ ଏଠି ଏମିତି ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଆପଣମାନଙ୍କ ଭଳି ବହୁତ ସହୃଦୟ ବ୍ୟକ୍ତିମାନେ ଏଠିକୁ ଆସନ୍ତି। ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ହେଉ କିମ୍ବା ବାର୍ଥଡେ ହେଉ କିମ୍ବା ଆଉ କୌଣସି ପ୍ରକାର ତାଙ୍କର ଯେଉଁ ଫଙ୍କସନ୍ ଏଠି କରନ୍ତି ପିଲାମାନଙ୍କ ସାଙ୍ଗରେ ମିଶିକି, ସେଟା ଆମକୁ ବହୁତ ଖୁସି ଲାଗେ, ପିଲାମାନଙ୍କୁ ମଧ୍ୟ ସେଥିରେ ଖୁସି ଲାଗେ। ଯାହା ହଉ, ଆଜି ଆସିଛନ୍ତି ଆମର ଦୁର୍ଗା ବାବୁ, ତାଙ୍କ ସହିତ ତାଙ୍କ ସାଙ୍ଗରେ ତାଙ୍କ ଦୁଇ କପୁଲ, ଦୁଇ ଜଣ କପୁଲ ତାଙ୍କର 23ତମ ଆନିଭର୍ସରୀ ପାଳନ କରିବା ପାଇଁ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଏଇ ଜାଗାକୁ ସେ ବାଛିଛନ୍ତି ତାଙ୍କର ଆନିଭର୍ସରୀ ପାଳନ କରିବା ପାଇଁ। Thank you, ଧନ୍ୟବାଦ।
ଧନ୍ୟବାଦ।
କୁହନ୍ତୁ।
ନମସ୍କାର ଆଉ ସୁଚିତ୍ରା, ହ୍ୟାପି ୱେଡ଼ିଂ ଆନିଭର୍ସରୀ ଆଉ ହ୍ୟାପି ଆନିଭର୍ସରୀ ଟୁ ମି ଆଉ ହ୍ୟାପି ଆନିଭର୍ସରୀ ଜୟପୁରିଆ ବାବୁ। ଆଜି ଦୁର୍ଗା ଭାଇ ଆଉ ଜୟପୁରିଆ ବାବୁ ଆଉ ସୁଚିତ୍ରା ଆଉ ମୋର ଆମର 23 ୱେଡ଼ିଂ ଆନିଭର୍ସରୀ। ତ ଆମେ ଦୁର୍ଗା ଭାଇଙ୍କର ଆଉ ସୁଚିତ୍ରା ମ୍ୟାଡ଼ାମଙ୍କ ପ୍ରେରଣାରେ ଆମେ ଆଜି ଆସିଲୁ ଲାଠିକଟାର ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ଲାଗି କିଛି ଟିଫିନ୍ ନେଇକିରି ଆସିଥିଲୁ। ଆଉ ସେମାନେ ଆମ ଲାଗି ବହୁତ ଗୀତ ଫୀତ ଗାଇଲେ ଆଉ ବଢ଼ିଆ ଲାଗିଲା। ଆଜି ଆମେ ଏଇ ବ୍ଲାଇଣ୍ଡ ସ୍କୁଲକେ ଆସିକି ତାଙ୍କ ସାଙ୍ଗେ ଆମର ୱେଡ଼ିଂ ଆନିଭର୍ସରୀ ସେଲିବ୍ରେଟ୍ କଲୁ। ଏଇଟା ମୋ ଲାଗି ସବୁଠୁ ସ୍ପେସିଆଲ୍ ୱେଡ଼ିଂ ଆନିଭର୍ସରୀ ଆଉ ମୋ 23ତମ ଆନିଭର୍ସରୀଟା ବୋଧେ ସବୁଠୁ ସ୍ପେସିଆଲ୍ ଆଉ ବହୁତ ଭଲ ଲାଗିଲା। ଭଗବାନ ଛୁଆମାନଙ୍କର ମଙ୍ଗଳ କରୁ ଆଉ ଆମର ବୈବାହିକ ଜୀବନଟାକୁ ସୁଖମୟ କରୁ। ଆଉ ଧନ୍ୟବାଦ। ବର୍ତ୍ତମାନ ପ୍ରୋଗ୍ରାମ ସରିଗଲା, ଆମେ ରିଟର୍ଣ୍ଣ ଆସିଗଲୁ ଏବଂ ଆପଣମାନେ ଦେଖିଲେ ଦୃଷ୍ଟିହୀନ ପିଲାମାନେ କିପରି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ। ତ ଆମେ ଫେରିଲା ବେଳେ ବାଟରେ କ'ଣ ହେଲା, ଆପଣ ସେ ଭିଡ଼ିଓଟି ବର୍ତ୍ତମାନ ଏବେ ଦେଖନ୍ତୁ। ଏ ସ୍କୁଲର ଜଣେ ଦୃଷ୍ଟିହୀନ ଛାତ୍ର ବର୍ତ୍ତମାନ ସେ ସ୍କୁଲର ଶିକ୍ଷକ ଅଛନ୍ତି। ତାଙ୍କୁ କିଛି ଦୂର ଯିବାର ଥିଲା, ତ ଆମେ ଆଡ଼ଜଷ୍ଟ ହୋଇ ତାଙ୍କୁ ଲିଫ୍ଟ ଦେଲୁ।
ହେଲା, ତାପରେ ସେଠୁ ତ ଅଟୋ ଫଟୋରେ ପଳେଇବ।
ଆଜ୍ଞା, ମୁଁ ସେଇଠୁ ଅଟୋରେ ଯାଏ।
ହଁ, ବସିଯାଆନ୍ତୁ।
ତମେ ଏଠି ପଳେଇ ଆସ ପଛକୁ।
ହଁ, ମୁଁ ଏଠି ଟିକେ ଆଡ଼ଜଷ୍ଟ ଟିକେ ଆଗ ପଛ। ଚାଲନ୍ତୁ ଆଜ୍ଞା। ଏସି ଅନ୍ କରିବେ ହେଲେ କରିଦେବା କି?
ରହିଥାଅ।
ଚେଞ୍ଜ ଅଛି କି? ଆମେ ଦେଇ ଦେଇଥାନ୍ତୁ ଆଜ୍ଞା। ଚେଞ୍ଜ ହେଲେ ଅଟୋକେ ଦେଇছে ଆମର ନା ଚେଞ୍ଜ 10 ଟଙ୍କା ଖଣ୍ଡେ ଅଛି କି?
ହଁ, ନେଇକି ପହଞ୍ଚାନ୍ତୁ।
ଚେଞ୍ଜ ମୋର ପାଖେ ଥିଲା।
ଦେ ନା ହେଲେ ଚେଞ୍ଜ ଅଛି ଯାହାର ପାଖେ ଦେ, ବସେଇ ଦେବା, ଦେଇଦେବା।
ମୋର ପାଖେ ଥିଲା। କେତେ ଦେବି ତାଙ୍କ ଚେଞ୍ଜ?
ଦେ, 10 ଟଙ୍କା ଖଣ୍ଡେ ଦେ ଆଉ।
5 ଟଙ୍କା ଗୋଟେ ଅଛି, ଆଉ କେତେ?
ହଁ, ଓହୋ, ଦେ ନା, ଦେଖ, ମୋର ନା ଚେଞ୍ଜ ନାହିଁ।
ଧର, 50 ଟଙ୍କା ଅଛି।
ନା, ହେଇଯିବ, ହେଇଯିବ।
ଯେତିକି ଦବ ଦେଇଦେବ, ବାକି
ନେଇଥାନ୍ତ ନହେଲେ 50 ଟଙ୍କାଟା ଯେତିକି ନେବ।
ହେଲା, ହଁ, ମୁଁ ଦେଇଦେଇଛି ପଇସା।
ହଉ, ବାଏ।
ଠିକ୍ ଅଛି।
ବାଟରେ ଭେଜିଟେବୁଲ୍ ମାର୍କେଟ ବସିଥିଲା, ଆମେ କିଛି ପରିବା କିଣିଲୁ। ମୁଁ କୁଲେର ଶାଗ କିଣିଲି। ପୋଖରୀ ମାଛ ବି ବସିଥିଲା। ଦୁର୍ଗା ଆଜ୍ଞା ଶାକାହାରୀ, ସେ ମୋତେ ମାଛ କିଣିବାକୁ ଦେଲେ ନାହିଁ। ତ ଆମ ଆନିଭର୍ସରୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ମୁଁ ଚାହେଁ ଆପଣମାନେ ମଧ୍ୟ ଆପଣଙ୍କର ଆନିଭର୍ସରୀ, ପିଲାଙ୍କ ବାର୍ଥଡେ, ଶ୍ରାଦ୍ଧ ଆଦି ଏଭଳି ଏକ ଜାଗାରେ ଆସି ପାଳନ କରନ୍ତୁ। ଦେଖିବେ ନିଶ୍ଚୟ ଏ ପିଲାମାନେ ତ ଖୁସି ହେବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ।
ଦୋକାନ ବି ଆସୁଛ, ପରିବା ବି ହେଇଯାଉଛି ଆଉ।
ପଇସା ଦେଇନଥିଲୁ ତୁ ତ?
ପଇସା ନାଇଁ ଦେଇଥି କି?
ମୁଁ ଦେଲି, ଦେଇଦେଲି।
ହଁ।
ମୁଁ ଦେଇଦେଲି, 40 ଟଙ୍କା ଦେଇଦେଲି।
ତମେ ଦେଲ, ମୁଇଁ ଫେର କାଇଁ ଦେଇଥିବ? ମାଛ ଟିକେ ନେଇଯିବ, ସନ୍ଧ୍ୟା ହେଲେ ଭାଜି ଦେମା।
ଆଜ୍ଞା।
ନାଇଁ, ଏବେ ମାଛ ନାଇଁ ଖାଉଁ।
ଏବେ ନି ଖାଉଁ। ଭୋଗ ନେଇ ପଳାବା ଘରକୁ ନା ଖାଇମା ନା? ଏ ପ୍ୟାକିଂ କରିଦଉ, ସେଠି ଖାଇ ଘରେ ଖାଇଯାଅ। ସେଇଆ ତ, ହଁ।
ବେଲେ ନାଇଁ ନଉ ମାଛ?
ନା, ଭୋଗ ନେବୁ, ହନୁମାନ ବାଟିକା ଯିବୁ। ଏଠୁ ଡାଇରେକ୍ଟ ପଳେଇଥିଲେ ହଁ ନେଇଯାଇଥାନ୍ତୁ।
ସବୁ ଟିକେ ରଖିଦେମା କେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ସରିଲା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଶୀଘ୍ର ଶୀଘ୍ର ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବାଏ।